ଆଜି ଶେଷ ପରୀକ୍ଷା, ସେଥିରେ ସଫଳ ହେଲେ ଚାକିରିଟି ପାଇବ। ତାପରେ କେତେ ଯେ ଦାୟିତ୍ୱ, ଭଉଣୀର ବାହାଘର, ବାପାଙ୍କର ହାର୍ଟ ଅପରେସନ, ଏମିତି ଅନେକ ଦାୟିତ୍ୱ। ତାର ପରା ସମୟ ହେଲାନି। ଆରେ ଅବନୀ, ଏ ଅବନୀ, ଶୀଘ୍ର ବାହାରି ପଡ।
ହଁ ବୋଉ, ମୁଁ ଏଇଠି।
ଆସିଗଲୁ? ଏଇ ନେ, ଠାକୁରଙ୍କ ପ୍ରସାଦ ଖାଇନେ। ଭଲ କରି ପରୀକ୍ଷା ଦେବୁ। ସବୁ କାଗଜପତ୍ର ଧରିଲୁ ତ?
ହଁ, ହଉ।
ହଁ।
କୁଆଡ଼େ ଅବନୀ?
ହଉ ହେଲା, ବୋଉକୁ ଆଶୀର୍ବାଦ କର।
ଭିଡ଼ିଓ କିଏ କରିବ? କରିପାରୁ। ବାহ!
Morning, ma'am. Morning. Coming, ma'am. Yes, coming. Morning, ma'am. Morning.
ଜଳଦ ବେଳା ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ମନ, ସିଂହ ରହି ମହି ଶିଥିଳ ସମୀର ଯାଉଛି ବହି। ପ୍ରକୃତି ରାଣୀର କି ଅପୂର୍ବ କ୍ଳାନ୍ତି! ସମୟ ସହିତ ତାଳ ଦେଇ ଅନେକ ରୂପ ରୂପରେ ସଜେଇ ହୋଇ ଆଗକୁ ଆଗକୁ ମାଡ଼ି ଚାଲେ।
ଏ ନା ରେ, ଏ ନା ଧରେ।
ଖରା, ବର୍ଷା, ଶୀତ, ବସନ୍ତ ସବୁଥିରେ ଭିନ୍ନ ଭିନ୍ନର ସାଜସଜ୍ଜା।
ଆରେ ମଲ୍ୟ ଧନୁ।
ବାଃ ବାଃ ମଣିଷ, ହେଲେ ଏ ସମୟ ପାଖରେ ତୁ ସବୁବେଳେ
ଏ ଧରେ, ଏ ଧରେ ତା ସେ। ହଁ।
ଆରେ, ଏଠି କଣ କରୁଛ?
ଆଉ ଟିକେ
ଔଷଧ ଖାଇବା ପରା ସମୟ ହେଲାଣି।
ଟଳି ପଡ଼ିଯାଉଛି ଆଉ ତା ଅସହାୟ ମାଟା ବିକଳରେ ରଡ଼ି ଛାଡୁଛି।
ଓହୋ, ଖାଲି କଥାରେ ମୁଣ୍ଡ ବୁଲାଅନି। ଏଇ ନିଅ, ଔଷଧଟା ଖାଇଦିଅ।
ସୌଦାମିନୀ, ମତେ କାହିଁ ଡର ଲାଗୁଛି। ଆମ ଅବନୀ ବାମନ ହୋଇ ଚନ୍ଦ୍ରକୁ ଛୁଇଁ ପାରିବ ତ?
କାହିଁକି ଛୁଇଁ ପାରିବନି? କୋଉ ଗୁଣର ଅଭାବ ସେ? ଦେଖିପାରିବ, ନିଜ ହାତରେ ଚନ୍ଦ୍ରକୁ ଧରି ଆଣି କହିବ, ଏ ବୋଉ ନେ, ମୁଁ ଚନ୍ଦ୍ରକୁ ଧରି ଆଣିଛି।
ନା, ମୁଁ ହାରି ଯାଇଛି ଲୋ ବୋଉ। ସେଇ ଚନ୍ଦ୍ରକୁ ଧରିବା ଆମ ପକ୍ଷରେ ସମ୍ଭବ ନୁହେଁ ଲୋ ବୋଉ।
ଅବନୀ, ଏ କଣ କହୁଛୁ ତୁ?
ହଁ ବୋଉ। ମୁଁ ସେ ଚାକିରି ପାଇବା ପୂର୍ବରୁ ଆଉ ଟିକେ ସେ ଚାକିରି ପାଇସାରିଛି ଲୋ ବୋଉ।
ଟିକେ ରହିଥା ମା, ଟିକେ ରହିଥା ରେ।
ମାନେ?
ପୁଳା ପୁଳା ଟଙ୍କା ଦୌରା ପାଖରେ ବସା ପଡ଼ିଛି। ସବୁ କିଛି ବଢ଼ାବଢ଼ିଆଙ୍କ ଗମ୍ଭୀର ଭିତରେ ଅଲଗା ପାଲଟା ହୋଇପାରୁଛି ଲୋ ବୋଉ। ତା ମାନେ ତୋ ଭଉଣୀର ବାହାଘର ଆଉ
ନେ ନେ, ଏଇଟା ଏଇଟା।
ମୁଁ ହାରି ଯାଇଛି। ବାହାଘର ହେବ। ତୁମର ଚିକିତ୍ସା ହବ ଏଠି। କୁଲି ଖଟିବି, ମଜୁରୀ କରିବି, ତୁମ ରକ୍ତକୁ ପାଣି ଫୁଟେଇ କାମ କରିବି। ଦେ ବୋଉ, ଆଶୀର୍ବାଦ ଦେ। ଦିଅ ବାପା, ଆଶୀର୍ବାଦ ଦିଅ। ମୁଁ ଯେଉଁଦିନ ଯେ କାମ ପାଇଲେ ସେଦିନ ଯେ ଏ ଘରକୁ ମୁଁ ଫେରିବି ନାହିଁ। ଏ ରହରେ।
ଅବନୀ, ତାକୁ ଅଟକାଅ, ଅଟକାଅ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ಅಯ್ಯಯ್ಯೋ, ಅಮ್ಮ ಹೆಂಗ ಸ್ವಾಮಿ ಅಯ್ಯಪ್ಪ. ଆମର ନାନା ମାନେ ଆଦିରେ ಒಟ್ಟು ಸ್ವಾಮಿ ಅಯ್ಯಪ್ಪ. ଆମର ಅಮ್ಮ ನಾನೇ ಮಧುರೆ ನಮ್ಮ ಅಯ್ಯಪ್ಪ. ଆମେ ଏଇ ଗ୍ୟାସର ସୁପରଭାଇଜରେ ଆମର କାମ କରିବେ ନାହିଁ। ହେଲେ କଥା କଣ କି ପିଲାକୁ କହିଲେ ଘର ସଫା କରିବାକୁ ବଡ଼ ବଡ଼ ଚାକର ବୟସ ହଉନି ବୋଲିକି ଲୁଚେଇକି କାମ କରୁଛେ। ପାଠ ବି ପଢୁଛି, ତାର ଆଜି ପାଠ ପଢା ଦେଖିବାର ଅଛି। ଓରେ ଗେଣ୍ଡୁଆ, ଓରେ ଗେଣ୍ଡୁଆ।
ତାହେଲେ ଭୁଲ ତାହେଲେ। ଖାଲି ସହରରେ ମୂଷା ମାରେ ମାରେ ସବୁ ମଲେ ସାରେ, ଗୋଟେ ମୂଷା ଖାଲି ଦେଲେ ସାରେ।
అయ్యయ్యో, ତୋର ମୂଷା ମାରା ସେତିକିରେ ବନ୍ଦ ଥାଉ। ପାଠ କଣ ଆଣି ପଢି ଜାଣିଲୁ?
କେବଳ ସାହିତ୍ୟ ଅଛି, ତମେ କଣଟା ବୁଝିବ ଯେ?
అయ్యయ్యో, ଇଏ ବାଇଆଟା, ମୁଁ ପରା ସବିଜ୍ଞାନୀ। କଣ ପାଠ ଅଛି କହିଲୁ, ମୁଁ ପରା ବୁଝେଇଦେବି।
ସାହିତ୍ୟର ପଦ୍ୟ ନାଁ ହେଲା ବାଇ ଚଢେଇଲ ବାଇ ଚଢେଇ କୁନି ପାଖକୁ ଆ।
ଓ, ଭାଣି ଚଢେଇଲ ଭାଣି ଚଢାଇ କୁନି ପାଖକୁ ଖା।
ନାଇଁ ସାରେ, ଏମିତି ନୁହଁ। ବାଇ ଚଢେଇଲ ବାଇ ଚଢେଇ କୁନି ପାଖକୁ ଆ।
అయ్యయ్యో, ତମେ ପାଟି ଚୁପ କର ଏ। ଆମେ ବୁଝାଉଛୁ, ତମେ ଦେଖ। ଭାଣି ଚଢେଇଲ ଭାଣି ଚଢେଇ କୁନି ପାଖକୁ ଖା। ଭାଣି ଏତେ। ଭାଣି ଏତେ। ଭାଣି ଏତେ ଆକାଶ ବାଣୀ।
ଆକାଶବାଣୀ କଟକ ଆଉ ବୁଝିଲେ ବୁଝିଲେ।
ବାଣୀ ଏତେ ସରସ୍ୱତୀ ଆମ୍ମା।
ଏ ହଂସ ବାହିନୀ, ଏ ବୁଦ୍ଧି ଲାଇନି।
ବାଣୀ ଏତେ ରଙ୍ଗ ବାଣୀ।
ବୁଝିଲେ ବୁଝିଲେ।
ଓ, ବାଣୀ ଏତେ ଆକାଶ ବାଣୀ। ବାଣୀ ଏତେ ସରସ୍ୱତୀ ଆମ୍ମା। ବାଣୀ ଏତେ ରଙ୍ଗ ବାଣୀ। ଚଢେଇ ଏତେ। ଚଢେଇ ଏତେ। ଚଢେଇ ଏତେ। ହଁ, ଚଢେଇ ଏତେ। ଅବିକାଳି ସୁପା। ବାଣୀ ଚଢେଇଲ ବାଣୀ ଚଢେଇ କୁନି ପାଖକୁ ଖା। କୁନି ଏତେ। କୁନି ଏତେ। କୁନି ଏତେ। ହଁ, କୁନି ଏତେ ମଧୁ। ହଁ ହଁ ଏତେ। ହଁ ହଁ ଏତେ ତାକୁ ତାକୁ ମାନେ ପୁରା ତ ବୋଇଲେ ସରସ୍ୱତୀ ଆମ୍ମା ମଧୁର ତାକୁ ତାକୁ।
ସାରେ କିଏ ବୁଝେଇଲ?
ଆଜ୍ଞା, ଟିକେ ଶୁଣନ୍ତୁ। ଆయ్ୟୋ, ତମେ କିଏ ଏତିକି କାମ?
ଆଜ୍ଞା, ମୁଁ ଅବନୀକାନ୍ତ ପଟ୍ଟନାୟକ, ନୂଆ କରି ଏ ସହରକୁ ଆସିଛି। ଉଚ୍ଚ ଶିକ୍ଷିତ, ହେଲେ କାମ ଧନ୍ଦା କିଛି ନାହିଁ। ଯେକୌଣସି ଛୋଟ ବଡ଼ କାମ ହେଲେ ବି ମୁଁ କରିପାରିବି। ଦୟାକରି ମତେ କୌଣସି କାମ ଧନ୍ଦା ଦିଅନ୍ତୁ। 4 ଦିନ ହେଲା କିଛି ବି ଖାଇନାହିଁ ଆଜ୍ଞା।
అయ్యయ్యో, ଆମର ଏଇ ଗେଟ୍ ଯଦି କାମ ନାହିଁ, ଆମର ସବୁ ଫୁଲ।
ନାଇଁ ସାରେ, ଆମର ନାଇଟ୍ ଅଛି, ମୁଁ ଜଗେ ନାଇଁ ସାର୍, ଆମକୁ ଜଗିବା ପଡୁଛି ପରା।
అయ్యయ్యో, ଇଏ ବାଇଆଟା, ସେ ପରା ପାଠ ପଢୁଛି, ସେ କଣ ଏଇ କାମ କରିପାରିବ?
ହଁ ଆଜ୍ଞା, ମୁଁ କରିପାରିବି। ଦୟାକରି ମତେ କୌଣସି କାମ ଦିଅନ୍ତୁ।
ଓ ହେଲୋ, ମାସକୁ 3000। ଅଧିକ ମାଗିଲେ କର।
ନାଇଁ ଆଜ୍ଞା, ମୁଁ କରିପାରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓ ହେଲା,
ସମ୍ପର୍କୀୟମାନେ ଧନ ସମ୍ପତ୍ତି ଲୋଭରେ ମୋ ସ୍ୱାମୀ, ପୁଅ, ବୋହୂ ସମସ୍ତଙ୍କୁ ମାରିଦେଲେ। ହେଲେ ମୁଁ କୌଶଳ କ୍ରମେ ଏଇ ଆଟାଜିରେ କିଛି ଟଙ୍କା, ସୁନା, ଜମିବାଡ଼ି କାଗଜ ଧରି ଚାଲି ଆସିଲି। ହେଲେ ସେମାନେ ମୋ ପଛରେ ଗୁଣ୍ଡା ଲଗେଇ ମାରିବାକୁ ବସିଛନ୍ତି।
ଏ ମାଉସୀ, ତୁମେ ଏତେ ରାତିରେ କୁଆଡେ ଯିବ?
କାଲି 10ଟାରେ ମୋ ଫ୍ଲାଇଟ୍ ଅଛି। କାଲି କଲିକତା ମୋ ଭାଇ ପାଖକୁ ଚାଲିଯିବି। ହେଲେ ଏଇ ରାତିଟା।
ମାଉସୀ, ଏଇଠି ରହିଯାଅ। ଆମ ଗେଷ୍ଟ ହାଉସରେ ରୁମ୍ ନମ୍ବର 10 ଖାଲି ଅଛି। ତୁମେ ସେଇଠାରେ ରହିଯାଅ। ସକାଳରେ ମୁଁ ତୁମକୁ ନେଇ ଛାଡି ଆସିବି।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ। ହେଲେ ପୁଅ, ତୁ କିଏ?
ମାଉସୀ, ମୁଁ ଜଣେ ହତଭାଗା, ଉଚ୍ଚ ଶିକ୍ଷିତ, ହେଲେ କିନ୍ତୁ ସମୟ ଚକ୍ରରେ ମୁଁ ଏଠି। ଘରେ ମୋର ରଙ୍ଗିଲା ବାପା, ବିବାହ ଯୋଗ୍ୟ ଭଉଣୀ, ହେଲେ କିନ୍ତୁ ଆମକୁ ଖାଇବାକୁ ସଂଗ୍ରାମ କରିବାକୁ ପଡୁଛି ମାଉସୀ। ମୋର ଫେରିବା ବାଟକୁ ଚାହିଁ ଚାହିଁ ମାଟା ମୋର କାଠ ପାଲଟି ଗଲାଣି ମାଉସୀ।
ହଁ ଆଜ୍ଞା, ମୁଁ ଏଇଠି।
ଆମେ ଆସୁଛୁ। ତୁମକୁ ଗ୍ୟାସ୍ ହାଉସ ଲାଗିଲା, ତୁମେ କାଲିଠୁ ଗାଁକୁ ଯିବ।
ହଁ ଆଜ୍ଞା, ଆପଣ ଆସନ୍ତୁ।
ପାଲେ ପାଲେ ଏଇ ପାଲେ ଗଲ।
ଆଉ କେଇଟା ସମୟ ପରେ ମୁଁ ମୋ ବୋଉ ପାଖକୁ ଯିବି, ଆଉ ମୋ ପାଖରେ ଥିବା ଏଇ ବ୍ୟାଗଟା ମୋର ଜୀବନକୁ ବଦଳାଇ ଦେବ।
ଓଇ, ସିଆଡ଼େ କାଇଁ ଅନଉଛୁ?
ଏ ପୁଅ, ଏ ପୁଅ, ଆରେ ବାବା, ତୁ କୋଉଠି?
ସିଆଡ଼େ ଅନଉନୁ।
କୁଆଡ଼େ ଗଲା ସେ ବାସ୍ତାର ପୁଅ? ଆରେ, ଏ କଣ୍ଠସ୍ୱର କାହାର? ଏ ତ ସାବିତ୍ରୀ ଦେବୀଙ୍କ କଣ୍ଠସ୍ୱର। ତା ମାନେ ସାବିତ୍ରୀ ଦେବୀ ଜୀବିତ? No, never, impossible. ମୁଁ ମୋ ନିଜ ହାତରେ ତାଙ୍କ ଦଟି ଯିବି ସେ ନଦୀରେ।
ଆରେ ବାବା, ତୁ ଏଇଠି? ମୁଁ ଯେ ଗେଷ୍ଟ ହାଉସରେ।
ମାଉସୀ, ତମେ ଆଉ
ମୋର ସମୟ ହେଲାଣି, ଅଟୋ ବି ଅପେକ୍ଷା କରିଛି। ସତରେ ପୁଅ, ତମେ ମତେ ଯୋଉ ଜୀବନ ଦାନ ଦେଇଛ ତାହା ସବୁଦିନ ପାଇଁ ମନେ ରହିବ। ସମୟ ମିଳିଲେ କଲିକତା ଆସିବ। ଆଡ୍ରେସ ତୁମ ଡାଏରୀରେ ଲେଖିଦେଇଛି।
ମାଉସୀ, ଏ ଆଡ୍ରେସ?
ତୁମକୁ ଆହୁରି ଧନ୍ୟବାଦ। ତୁମେ ଏଇ ଆଡ୍ରେସକୁ ତୁମ ରୁମରେ ରଖିଥିଲ। ମୁଁ ତାକୁ ରୁମ ନମ୍ବର 10ରେ ଛାଡ଼ିଦେଇ ଆସିଥିଲି।
ମାନେ?
ସରପ୍ରାଇଜ! ଆଜି ରାତିରେ ମୁଁ ରୁମ ନମ୍ବର 10ରେ ନୁହଁ, ରୁମ ନମ୍ବର 11ରେ ଶୋଇଥିଲି। ଆଉ ରୁମ ନମ୍ବର 10ରେ ଜଣେ ସ୍ତ୍ରୀ ଲୋକ ଶୋଇଥିଲେ। ରାତି ପ୍ରାୟ 2ଟା। ସେ ଆସି ମୋ କବାଟ ନକ୍ କଲେ। ସେ ବୋଧେ ତାଙ୍କ ପୁଅକୁ ଖୋଜିବାକୁ ଆସିଥିଲେ। ମୁଁ ତାଙ୍କୁ ରେଷ୍ଟ ନେବାକୁ କହି ରୁମ ନମ୍ବର 11କୁ ଚାଲିଗଲି। ବାସ୍।
ଆଚ୍ଛା ମାଉସୀ, ସେ ଗାଁ ନାଁ କିଛି କହିନାହାନ୍ତି?
ଗାଁଟା ବୋଧେ
ଆଖିରେ ଟିକେ ମାରେ।
ରାମଚନ୍ଦ୍ରପୁର। ଆଉ ନାଁଟା ସୌଦାମିନୀ ପଟ୍ଟନାୟକ। ସେ ସକାଳୁ ଉଠି ବୋଧେ କୁଆଡ଼େ ଯାଇଛନ୍ତି।
ଜୀବନର ଆସେ କିଛି କହ,
ଏ ବୋଉ, ତୁ କୋଉଠି ଲୋ ବୋଉ?
କିଛି ଝରି ଯାଏ ଏଥି ପ୍ରତିକ୍ଷଣେ।
ଏ ବୋଉ, ସାବଧାନ! ମରୀଚିକା ପଛରେ ଯାଅନି। ଚୁଟା ତ ହରି ହରି ପାଣି ପିଇବା ଆଶାରେ ଶୁଷ୍କ ନୀରସ ମରୁଭୂମିରେ ଦିଗନ୍ତ ବିସ୍ତାରି ଧାଇଁ ଧାଇଁ ଥକିଯାଏ, ହେଲେ କିନ୍ତୁ ପାଣି ଟୋପେ ବି ପାଏ, ଶେଷରେ ଛଟପଟ ହୋଇ ମରିଯାଏ। ସେଇଭଳି ମୁଁ ଏଇ ଶୁଷ୍କ ନୀରସ ସମାଜରେ ମରୀଚିକା ପଛରେ ଧାଇଁ ଧାଇଁ ମୁଁ ନିଜକୁ ସଜେଇ ଦେଇଛି ଏକ ମାତୃ ପରଶୁରାମ।
ଇଆଡ଼େ ନା।
ଚୁପ୍ କର। ତୁ ତ ମାର ସବୁ କିଛି ଅଧିକାର ହରେଇ ସାରିଛୁ। ଏମିତି କୁହନି ବାବା। ରୁବି, ରୁବି, ରୁବି।
ବନ୍ଧନ ବନ୍ଧନ,
ଏ ରୁବି।
ଏଇ ସ୍ନେହର ବନ୍ଧନ।
ତୁମେ ମୋ ଆଖିର ତାରା, ମୋ ଜୀବନ।
ନା ନା ନା।
ଏବେ ସମାପ୍ତ ହୋଇଛି। ଆପଣମାନଙ୍କୁ ବୋଧେ ବହୁତ ଭଲ ଲାଗିଥିବ। ଆମେ ଯୋଉମାନେ ଅଭିନୟ କରିଥିଲେ, ମଞ୍ଚ ଉପରକୁ ଟିକେ ଆସନ୍ତୁ ଦୟାକରି। ଏଇ ନାଟକରେ ଯୋଉମାନେ ଅଭିନୟ କରିଥିଲେ, ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆମର ଡାଇରେକ୍ଟର
ସମସ୍ତେ।